ଆଜି ବିଶ୍ୱ ବାଇସାଇକେଲ ଦିବସ। ପ୍ରଦୂଷଣ ମୁକ୍ତ ପରିବେଶ ସହିତ ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାର ଦିନ। ଏଥିପାଇଁ ଭୁବନେଶ୍ୱରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବି ଆୟୋଜନ ହୋଇଥିଲା। କିନ୍ତୁ ଏହି ସଚେତନ କାର୍ଯ୍ୟକ୍ରମ କେବଳ ଆଜି ଦିନକ ପାଇଁ ହିଁ ସୀମିତ ହୋଇ ରହିଯାଉଛି। ରାଜଧାନୀର ବିପର୍ଯ୍ୟସ୍ତ ସାଇକେଲ ଟ୍ରାକ୍କୁ ଦେଖିଲେ ଏହା ସ୍ପଷ୍ଟ ବୁଝାପଡୁଛି। ରିପୋର୍ଟ ଦେଖନ୍ତୁ। ରାଜଧାନୀ ରାଜରାସ୍ତାରେ ସାଇକେଲ ଯାତ୍ରା। ପିଲାଠୁ ବୟସ୍କ କେହି ବି ବାଦ୍ ପଡ଼ିନାହାନ୍ତି ସାଇକେଲିଂରୁ। ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। Bhubaneswar cycling and adventure club ପକ୍ଷରୁ ଭୁବନେଶ୍ୱର କ୍ଲବରୁ ନନ୍ଦନକାନନ ଯାଏଁ ଦୀର୍ଘ 16 କିଲୋମିଟର ସାଇକେଲିଂ କରାଯାଇଥିଲା। ସେହିପରି କଟକ ଆନନ୍ଦ ଭବନରୁ ସାଇକେଲିଂ କରି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ 20ରୁ ଅଧିକ ଝିଅ। ସାଇକେଲ ବ୍ୟବହାର କରି ପ୍ରଦୂଷଣ ମୁକ୍ତ ଓଡ଼ିଶା ଗଠନର ବାର୍ତ୍ତା ଦେଉଥିଲେ ଏମାନେ।
I wish the cyclists all the very best on their rally. They've come here from Cuttack today.
ପ୍ରଥମ ଥର ପାଇଁ ଆମର ଜାତିସଂଘ ଜୁନ୍ 3କୁ ୱାର୍ଲଡ ବାଇସାଇକେଲ ଡେ ହିସାବରେ ଘୋଷଣା କରିଛି। ତେଣୁ ଆମେ ସେ ଦିବସଟାକୁ ପାଳନ କରୁଛୁ ଲୋକଙ୍କୁ ପପୁଲାରାଇଜ୍ କରିବା ପାଇଁ ଯେ ଆପଣମାନେ ସାଇକେଲ ଚଲାନ୍ତୁ, ସାଇକେଲ ଚଲାଇକି ନିଜେ ସୁସ୍ଥ ରୁହନ୍ତୁ ଏବଂ ଆମର ଯେଉଁ ପର୍ଯ୍ୟାବରଣ ତାକୁ ମଧ୍ୟ ସୁରକ୍ଷା ଦିଅନ୍ତୁ।
ଆମ ଓଡ଼ିଶା ଯେମିତି ପ୍ରଦୂଷଣ ମୁକ୍ତ ହେଉ, କୌଣସି ବ୍ୟକ୍ତି ଯେମିତି କେଉଁ ରୋଗରେ ନ ପଡ଼ନ୍ତୁ। ଯେମିତିକି ଏବେ ରିସେଣ୍ଟଲି ଦିଲ୍ଲୀରେ ଅଡ୍ ଇଭେନ୍ ସିଷ୍ଟମ୍ ହେଇଗଲା ବେଶୀ ପଲ୍ୟୁସନ୍ ପାଇଁ, ସେ ସିଷ୍ଟମ୍ ଯେମିତି ଆମ ଓଡ଼ିଶାରେ ନ ହଉ ଆଉ କେହି ରୋଗଗ୍ରସ୍ତ ନ ହୁଅନ୍ତୁ।
ବିଶ୍ୱ ସାଇକେଲ ଦିବସ ଅବସରରେ ସମସ୍ତେ ପଡ଼ିଯାଇଥିଲେ ସାଇକେଲ ପ୍ରେମରେ। କିନ୍ତୁ ସାଇକେଲ ଚାଳକଙ୍କ ପାଇଁ ସରକାରଙ୍କ କେତେ ଆନ୍ତରିକତା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ହେଉଛି ସ୍ମାର୍ଟ ସିଟି ରାଜଧାନୀର ସାଇକେଲ ଟ୍ରାକ୍। କ୍ୟାପିଟାଲ ହସ୍ପିଟାଲ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ରାସ୍ତାରେ ଏହି ଟ୍ରାକ୍ ନିର୍ମାଣ ହୋଇଛି। କିନ୍ତୁ ସଚେତନତା ଅଭାବରୁ ଏହି ଟ୍ରାକ୍ରେ ସାଇକେଲ ବ୍ୟବହାର କମ୍ ଓ ଗାଡ଼ି ପାର୍କିଂ ଅଧିକ ହେଉଛି। ଆଉ କେଉଁଠି ସାଇକେଲ ଟ୍ରାକ୍ ଭାଙ୍ଗି ତା ଉପରେ ନିର୍ମାଣ କରାଯାଉଛି ଡ୍ରେନ୍।
ବାଇସାଇକେଲ ସେୟାରିଂ କନସେପ୍ଟ କରାହେଉ, ଯାହା ବି କରାଯାଉ, ଯେଉଁମାନେ ଅଫିସିଆଲ ଲେବୁଲରେ କାମ କରୁଛନ୍ତି କି ପଲିଟିକାଲ ଲେବୁଲରେ ଡିସିସନ୍, ଧର ସେକ୍ରେଟେରିଏଟ୍ ଆସେମ୍ବଲି ଅଛି, ବିଏମ୍ସି, ବିଡିଏ, ଏଇ ଯେଉଁ ଛୋଟ ଡିସିସନ୍ ମାନେ ଲେସ୍ ଦ୍ୟାନ୍ 5 କିଲୋମିଟର ଅଛି, ସେଠି ପ୍ରଥମେ ଅଫିସିଆଲ ମାନେ ଆଉ ପଲିଟିକାଲ ସିଷ୍ଟମ ମାନେ ଯଦି ସାଇକେଲରେ ସେକ୍ରେଟେରିଏଟ୍ ଏସବୁ ଯିବା ଆସିବା କରିବେ, ମୋତେ ଲାଗୁଛି ସମ୍ଭବତଃ ଲୋକଙ୍କ ମଧ୍ୟରେ ବହୁତ ଆକ୍ସେପ୍ଟାନ୍ସ ଆସନ୍ତା।
ବିଶ୍ୱ ସାଇକେଲ ଦିବସ ଅବସରରେ ପ୍ରଦୂଷଣ ମୁକ୍ତ ପରିବେଶ ଓ ଫିଟ୍ ରହିବାର ବାର୍ତ୍ତା ଦିଆଯାଉଛି। କିନ୍ତୁ ଅନ୍ୟପଟେ ସଚେତନତା ଓ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ସାଇକେଲ ଟ୍ରାକ୍।